Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ରିଭ୍ୟୁ ନେଇକି ଆସିଛି। ଆପଣଙ୍କ ପାଇଁ ବହୁତ ହି ବେନିଫିସିଆଲ୍ ରହିବ। ଯେଉଁମାନେ ମେକଅପ୍ କରିବାକୁ ଭଲ ପାଆନ୍ତି, ସେମାନେ ଦେଖିବେ ବହୁତ ହି ସାଟିସ୍ଫାଇଡ଼୍ ହେବେ ଏଇ ରିଭ୍ୟୁକୁ ନେଇକି। ଆଉ ଆଜିକାଲି ତ ଦେଖିଥିବେ, ଫିଲ୍ଟର ଯୁଗ ହେଇଗଲାଣି। ଆପଣ ରିଲ୍ସ ବନାନ୍ତୁ, ଭିଡ଼ିଓସ୍ ବନାନ୍ତୁ, ଯାହା ବି ବନାନ୍ତୁ, ଆପଣ ମାନେ ବିନା ଫିଲ୍ଟରରେ ବନଉ ହିଁ ନଥିବେ। ଆଉ ବେଳେବେଳେ ବି ଏମିତି ବହୁତ ଲୋକ ଥାଆନ୍ତି, ବିନା ଫିଲ୍ଟରରେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଟିକେ କୁଣ୍ଠାବୋଧ କରନ୍ତି। ଆଉ ଫିଲ୍ଟର ନଥିଲେ ବି, ମାନେ ଫିଲ୍ଟର ନଦେଲେ ଆପଣଙ୍କର ପିକ୍ଚରରେ ସେଗୁଡ଼ାକ ମଧ୍ୟ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ପାଇଁ ଟିକେ ମାନେ କୁଣ୍ଠାବୋଧ କରନ୍ତି। କିନ୍ତୁ ଆଜି ସେମାନଙ୍କ ପାଇଁ ପୁରା ଗୋଟେ ଏମିତି ଜିନିଷ ଆଣିକି ଆସିଛି, ମାନେ ଫିଲ୍ଟର ହିଁ ଦରକାର ପଡ଼ିବନି। ଆପଣ ବିନା ମେକଅପ୍ରେ ବି ଆପଣ ଯଦି ସେଇ ଜିନିଷ ୟୁଜ୍ କରୁଛନ୍ତି, ଦେଖିବେ ଆପଣଙ୍କର ଫଟୋ ବହୁତ ହି ବଢ଼ିଆ ଆସିବ। ତ ଫଟୋରେ ସୁନ୍ଦର, କ୍ଲିନ୍ ଆଉ ନିଟ୍ ସ୍ମୁଥ୍ ସ୍କିନ୍ ପାଇବା ପାଇଁ କେମିତି ଆପଣ ଗୋଟେ ପ୍ରଡ଼କ୍ଟକୁ ୟୁଜ୍ କରିକି ଆପଣଙ୍କର ପିକ୍ଚରକୁ ବହୁତ ବଢ଼ିଆ ଦେଖାଇ ପାରିବେ, ସେଇଟା ଆଜି ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି। ଆପଣ ପ୍ରାୟ ଟାଇମ୍ ମୋତେ ଦେଖିଥିବେ, ମୁଁ ବିନା ମେକଅପ୍ରେ ଭିଡ଼ିଓଜ୍ ବନାଏ। ମୋର ଯେତେବେଳେ ସ୍କିନ୍ କେୟାର ଭିଡ଼ିଓ ଆସେ କିମ୍ବା ହେୟାର କେୟାର ଭିଡ଼ିଓ ଆସେ, ମୁଁ ଜମା ବି ମେକଅପ୍ରେ ନଥାଏ। ବହୁତ ସାରା ଭିଡ଼ିଓରେ ମୁଁ ବିନା ମେକଅପ୍ରେ ହିଁ ଭିଡ଼ିଓ ବନେଇଥାଏ। କେବଳ ମେକଅପ୍ ଭିଡ଼ିଓରେ ମୁଁ ଆପଣଙ୍କୁ ମେକଅପ୍ କରିକି ଦେଖାଏ। ଆଉ କୌଣସି ଭିଡ଼ିଓ ଏମିତି ଥିବ ଯେଉଁଥିରେ ଇଣ୍ଟ୍ରୋ ପାର୍ଟ ଆଉ ଏଣ୍ଡିଂ ପାର୍ଟରେ ମୁଁ ଟିକେ ମେକଅପ୍ ହେଇକି, ମାନେ ଯେହେତୁ ସେଇଟା ଟିକେ ପ୍ରଫେସନାଲ୍ ଲାଗିବ, ସେଥିପାଇଁ ମୁଁ ସେମିତି ଭିଡ଼ିଓସ୍ ବନେଇଥାଏ। କିନ୍ତୁ ପ୍ରାୟ ସ୍କିନ୍ କେୟାର ଭିଡ଼ିଓ ହଉ ଆଉ ହେୟାର କେୟାର ଭିଡ଼ିଓରେ ମୁଁ ଜମା ବି ମେକଅପ୍ ନିଏ ନାହିଁ। ଆଜି ବି ଦେଖନ୍ତୁ, ମୁଁ ଜମା ବି ମେକଅପ୍ ନେଇନାହିଁ। କେବଳ ମୋର ଯେଉଁ ଲିପ୍ ଆଉ ଚିକ୍ ଟିଣ୍ଟ ବନେଇଥିଲି, ଆପଣ ଦେଖିଥିବେ, ମୁଁ ସେଇଟା ହିଁ ୟୁଜ୍ କରିଛି ଓଠରେ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ଜିନିଷ ରିଭ୍ୟୁ ଦେବି, ଯେଉଁଟାକି ହେଉଛି ରେନେ କସ୍ମେଟିକ୍ର ବଲିଉଡ଼ ଫିଲ୍ଟର ପ୍ରାଇମରର, ଯେଉଁଟାକି ବହୁତ ହି ବଢ଼ିଆ ପ୍ରାଇମର। ମୋତେ ଏତେ ପସନ୍ଦ ଆସିଲା, ମୁଁ ଆପଣଙ୍କୁ ରିଭ୍ୟୁ ନ ଦେଇକି ରହିପାରିଲିନି। ଏଇଟା ଦେଖିଥିବେ ଆପଣଙ୍କୁ ରିଲ୍ସ ଭିଡ଼ିଓ ହଉ, ୟୁଟ୍ୟୁବ୍ର ଯେଉଁ ରିଲ୍ସ ଭିଡ଼ିଓ ଆସୁଛି କିମ୍ବା ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ, ବହୁତ ମାନେ ବ୍ୟୁଟି ବ୍ଲଗର ମାନେ ଏଇଟା ଲଗେଇକି ଆପଣଙ୍କୁ ଦେଖାଉଛନ୍ତି। ମୁଁ ବି ଭାବିଲି, ମାନେ ମୁଁ ସେଇଥିରୁ ହିଁ ଦେଖିକି ଏଇଟା ମଗେଇଥିଲି। ତ ମୋତେ ବି ଲାଗିଲା ମୁଁ ବି ଥରେ ଟ୍ରାଏ କରିକି ଦେଖିବି। ଆଉ ଏତେ ବଢ଼ିଆ ଲାଗିଲା ପ୍ରାଇମରଟି, ମୁଁ ଆପଣଙ୍କୁ ମାନେ ରିଭ୍ୟୁ ନ ଦେଇକି ରହିପାରିଲିନି। ଆଉ ଏଇଟା ଆସିଥାଏ 15 ଗ୍ରାମ ପ୍ରଡ଼କ୍ଟକୁ 450 ଟଙ୍କା, କିନ୍ତୁ ଆପଣଙ୍କୁ ଆମାଜନରେ ଭଲ ପ୍ରାଇସ୍ରେ ମିଳିଯିବ, 350 ଟଙ୍କା ଭିତରେ ମିଳିଯିବ ଆପଣଙ୍କୁ। ଆଉ 3 ବର୍ଷର ଗ୍ୟାପ୍ ଥାଏ ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ। ବହୁତ ହି ବଢ଼ିଆ ପ୍ୟାକେଜିଂରେ ଆସିଥାଏ, ଟ୍ରାଭେଲରେ ଆପଣ ଇଜିଲି ନେଇପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ଦେଖି ନିଅନ୍ତୁ, କେତେ ବଢ଼ିଆ ସୁନ୍ଦର ବୋଟଲଟି ହେଇଛି। ଆକୁ ମୁଁ ପାଖରୁ ଆପଣଙ୍କୁ ଦେଖେଇ ଦେଉଛି, ଏଥିରେ କ'ଣ କ'ଣ ଅଛି, କ'ଣ ଏଇଟା ପୁରା ରିଭ୍ୟୁଟା ଦେଇଦେଉଛି। ତାପରେ ମୁଁ ଆପଣଙ୍କୁ ଏଇଟା ଲଗେଇକି ଦେଖେଇବି। ତ ଆର ପ୍ୟାକେଜିଂ ଦେଖନ୍ତୁ, ଏଇଭଳି ଆସିଥାଏ। ଆଉ ମୁଁ ଆପଣଙ୍କୁ ଖୋଲିକି ମଧ୍ୟ ଦେଖେଇ ଦେଉଛି ପୁରା। ତ ଏଇଠି ଦେଖନ୍ତୁ, ଆର ପ୍ୟାକେଜିଂ ବି ବହୁତ ବଢ଼ିଆ ଆସିଛି ଆଉ ଦେଖିବାକୁ ବି ବହୁତ ସୁନ୍ଦର। ଡବାଟି ହାର୍ଡ଼ ପ୍ଲାଷ୍ଟିକ୍ ଡବାରେ ତିଆରି ହେଇଛି। ଆଉ ତାର ପ୍ରଡ଼କ୍ଟଟି ହେଉଛି ମାନେ ଲାଇଟ୍ ପିଙ୍କ କଲର୍ର। ଆଉ ଆପଣ ଏଟାକୁ ଟ୍ରାଭେଲରେ ଇଜିଲି ୟୁଜ୍ କରିପାରିବେ। ତ ଏଥିରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆର ପ୍ରାଇସ୍ ସବୁ ମୁଁ କହିଦେଉଛି। ଆର ପ୍ରାଇସ୍ ଆସେ 450, କିନ୍ତୁ ମୋତେ ଅଫର୍ ପ୍ରାଇସ୍ରେ ମିଳିଥିଲା। ତ ମୋତେ ଏଇଟା ମିଳିଥିଲା 349, ହଁ, 345 ନା 49 ଟଙ୍କାରେ ଏମିତି ସମଥିଙ୍ଗ ମିଳିଥିଲା, ମୋର ଟିକେ ମନେ ପଡ଼ୁନି। ଆଉ ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 3 ବର୍ଷର ଗ୍ୟାପ୍ ଥାଏ, ଯେଉଁଟାକି ବହୁତ ଭଲ କଥା। ଆଉ ଏଇଟା ହେଉଛି ଗୋଟେ କ୍ରୁଏଲ୍ଟି ଫ୍ରି ପ୍ରଡ଼କ୍ଟ, ଯେଉଁଟାକି ସମସ୍ତେ ୟୁଜ୍ କରିପାରିବେ। ଆଉ ଏଇଟା ଗୋଟେ ମେଡ୍ ଇନ୍ ଇଣ୍ଡିଆନ୍ ପ୍ରଡ଼କ୍ଟ। ଆଉ ଏଇଟା ଯେତେବେଳେ ଆପଣ ମେକଅପ୍ ପୂର୍ବରୁ ୟୁଜ୍ କରୁଛନ୍ତି, ଦେଖିବେ ଆପଣଙ୍କର ଫାଇନ୍ ଲାଇନ୍ସ ହେଲା, ରିଙ୍କଲ୍ସ ହେଲା, ଓପନ୍ ପୋର୍ସ ହେଲା, ସେଇଟା ପୁରା ବ୍ଲର୍ ଆଉଟ୍ ହେଇଯାଇଥାଏ। ତେଣୁକରି ଆପଣଙ୍କର ମେକଅପ୍ଟି ବହୁତ ବଢ଼ିଆ ଭାବରେ ଆପଣଙ୍କର ସ୍କିନ୍ରେ ସ୍ମୁଥ୍ ଭାବେ ଲାଗିପାରେ। ଆଉ ଯେହେତୁ ଏଇଟା ଲାଇଟ୍ ଟେକ୍ସଚର୍ ହେଇଥାଏ, ତେଣୁକରି ଆପଣଙ୍କୁ ବେଶୀ ହେଭି ଲାଗିନଥାଏ। ଆଉ ଏଇଟା ଗୋଟେ ଭଲ ପ୍ରାଇମର୍। ଆଉ ଆପଣ ଜାଣିଛନ୍ତି, ଆମେ ମେକଅପ୍ ପୂର୍ବରୁ ଯେତେବେଳେ ପ୍ରାଇମର୍ ଲଗାଉ, ଆମର ସ୍କିନ୍ରେ ବହୁତ ସମୟ ମେକଅପ୍ ରହିଥାଏ, ତେଣୁକରି ଆମେ ପ୍ରାଇମର୍ ଲଗେଇଥାଉ। ଆଉ ଏଇଟା ଯେହେତୁ ମାନେ ଏତେ ବଢ଼ିଆ ପ୍ରାଇମର୍ ଯେ ଆପଣଙ୍କର ସ୍କିନ୍କୁ ଏତେ ସ୍ମୁଥ୍ ଆଉଟ୍ କରିଦିଏ ଆଉ ବ୍ଲର୍ ଆଉଟ୍ କରିଦିଏ, ଆପଣଙ୍କର ପ୍ରଡ଼କ୍ଟ ସବୁ ଇଜିଲି ମାନେ ସ୍କିନ୍ରେ ଅବଜର୍ଭ ହେଇଯାଏ। ଆଉ ଏଥିରେ ଯେଉଁ ସବୁ ପ୍ରଡ଼କ୍ଟ ଅଛି, ମୁଁ ଏତେ ତା ବିଷୟରେ ଜାଣିନି, କିନ୍ତୁ ଜିନିଷଟି ବହୁତ ବଢ଼ିଆ। ଖାଲି କେବଳ ଗୋଟେ ଜିନିଷ ଅଛି ଏଠି, ଗ୍ଲିସରିନ୍, ଯେଉଁଟାକି ବିଷୟରେ ମୁଁ ଜାଣିଛି। ଆଉ ସବୁ ମାନେ ସାଇଣ୍ଟିଫିକ୍ ନେମ୍ ଗୁଡ଼ାକ ଅଛି, ତେଣୁକରି ଆକୁ ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ ଗୁଗୁଲରେ। ଆଉ ଆପଣ ଯେତେବେଳେ ଲଗାଉଛନ୍ତି, ଆକୁ ମୁହଁକୁ ଧୋଇ ଦିଅନ୍ତୁ ଆଉ ଭଲ ଭାବରେ ଆପଣଙ୍କର ସ୍କିନ୍ କେୟାର କରିନିଅନ୍ତୁ। ସ୍କିନ୍ କେୟାର କରିସାରିଲା ପରେ ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣଙ୍କ ମୁହଁରେ ବାସ୍ ଗୋଟେ ଥର ଆପଣ ନେଇକି ଫିଙ୍ଗର ଟିପ୍ରେ ନେଇକି ଆପଣଙ୍କ ପୁରା ଫେସ୍ରେ ଆପ୍ଲାଏ କରିପାରିବେ। ଆଉ ସବୁବେଳେ ଯେକୌଣସି ଜିନିଷ ୟୁଜ୍ କରିବା ପୂର୍ବରୁ ଆପଣ ପ୍ୟାଚ୍ ଟେଷ୍ଟ ନିହାତି ଭାବେ କରିଦିଅନ୍ତୁ, କାରଣ ଆପଣଙ୍କୁ ଯେମିତି କୌଣସି ପ୍ରକାର ର୍ୟାସ୍, ଇରିଟେସନ୍ ନ ହୁଏ। ତାହେଲେ ଚାଲନ୍ତୁ, ଏଇ ପ୍ରଡ଼କ୍ଟଟି ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖାଉଛି। ତ ବୋଟଲଟି ବହୁତ ସୁନ୍ଦର ଲାଗିଲା ମୋତେ। ଆଉ ବହୁତ ଛୋଟ ବୋଟଲଟି, ଆପଣ ଟ୍ରାଭେଲରେ ଇଜିଲି ନେଇପାରିବେ। ପ୍ରଡ଼କ୍ଟଟି ଦେଖିବାକୁ ବି ବହୁତ ସୁନ୍ଦର, ମାନେ ଲାଇଟ୍ ପିଙ୍କ କଲର୍ ଆସିଥାଏ। ତ ତ ଏବେ ମୁଁ ଆପଣଙ୍କୁ ଲଗେଇକି ଦେଖେଇବି ଏଇଟା, ଆପଣ ଜାଣିପାରିବେ। ଆପଣ ଏଇଟା ଯେତେବେଳେ ବିନା ମେକଅପ୍ରେ ଲଗାଉଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍ ପୁରା ସ୍ମୁଥ୍ ରହିବ ଆଉ ମାନେ ଗୋଟେ ମ୍ୟାଟ୍ ଫିନିଶ୍ ଦେବ ଆପଣଙ୍କୁ। ଆଉ ଯଦି ଆପଣ ମେକଅପ୍ ପୂର୍ବରୁ ୟୁଜ୍ କରୁଛନ୍ତି, ତ ମେକଅପ୍ ବହୁତ ବଢ଼ିଆ ଭାବରେ ଲାଗିବ। ତ ମୁଁ ପ୍ରଥମରେ ମୋର ଆପଣଙ୍କୁ ସ୍କିନ୍ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ପାଖରୁ ମୋ ସ୍କିନ୍ଟା ଦେଖନ୍ତୁ, ଟିକେ ମାନେ ଗ୍ଲୋଇ ଦେଖାଯାଉଥିବ ଆଉ ଟିକେ ଓପନ୍ ପୋର୍ସର ଟିକେ ଛୋଟ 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 ସମସ୍ୟା ଦେଖାଯାଉଥିବ। ତ ମୁଁ ଗୋଟେ ପଟେ ଲଗେଇକି ଦେଖିଲେ ଆପଣ ଦୁଇ ପଟର ଡିଫରେନ୍ସଟା ଜାଣିପାରିବେ। ତ ମୁଁ ଏଠି ଟିକେ ନାକୁ ପ୍ରଡ଼କ୍ଟ ଏମିତି ନେଇଯାଇଛି ଆଉ ଲଗେଇକି ଦେଖାଉଛି। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବେ ପୁରା ମ୍ୟାଟ୍ ଫିନିଶ୍ ହେଇଯିବ, ସ୍କିନ୍ ପୁରା ସ୍ମୁଥ୍ ହେଇଯିବ। ଯେଉଁ ଗ୍ଲୋନେସ୍ଟା ଥିଲା, ଆପଣ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପଳେଇଲା ଆଉ ସ୍କିନ୍ ପୁରା ମ୍ୟାଟିଫାଇ ହେଇଗଲା ଆଉ ପୁରା ମ୍ୟାଟ୍ ଲୁକ୍ ଦେଲା। ଆଉ ଯାହା ବି ଓପନ୍ ପୋର୍ସ ଥିଲା, ସବୁ ବ୍ଲର୍ ଆଉଟ୍ ହେଇଗଲା। ତ ଏଇଠି ଦେଖନ୍ତୁ, ଏଠି ଦେଖନ୍ତୁ, ମୋର ଓପନ୍ ପୋର୍ସ ଟିକେ ଟିକେ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଯାହା ବି ଓପନ୍ ପୋର୍ସ ଥିଲା, ଦେଖନ୍ତୁ, ସବୁ ବ୍ଲର୍ ଆଉଟ୍ ହେଇଗଲା ଆଉ ଜମା ବି ସ୍କିନ୍ ଗ୍ଲୋଇଂ ଲାଗୁନି, ପୁରା ମ୍ୟାଟିଫାଇ ଲାଗୁଛି। ଆଉ ଏପଟର ସ୍କିନ୍ ଦେଖନ୍ତୁ, ଗ୍ଲୋଇଂ ଲାଗୁଛି ଆଉ ଓପନ୍ ପୋର୍ସର ସମସ୍ୟା ମଧ୍ୟ ଦେଖାଯାଉଛି। ତ ମୋତେ ତ ଏଇ ପ୍ରାଇମରଟି ଏତେ ବଢ଼ିଆ ଲାଗିଲା। ଆଉ ଏମିତିରେ ଦେଖିଲେ ମୋ ସ୍କିନ୍ ଟିକେ ମାନେ ବେଶୀ ଓପନ୍ ପୋର୍ସର ସମସ୍ୟା ନାହିଁ। ଯେଉଁମାନଙ୍କର ବେଶୀ ଓପନ୍ ପୋର୍ସର ସମସ୍ୟା ରହୁଛି ଆଉ ବହୁତ ଅନଇଭିନ୍ ସ୍କିନ୍ ଅଛି ଆଉ ଯେତେବେଳେ ମେକଅପ୍ ଲଗାଉଛନ୍ତି ପୁରା ଦେଖିବେ କେକି ହେଇଯାଉଛି, ସେମାନଙ୍କ ପାଇଁ ଏଇ ପ୍ରାଇମରଟି ବହୁତ ହି ବଢ଼ିଆ ରହିବ। ନିହାତି ଭାବେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି 100%। ଆପଣ ଏଇଟା ଆଣିକି ଲଗାନ୍ତୁ ଆଉ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ମୋତେ ତ ଏଇଟା ବହୁତ ପସନ୍ଦ ଆସିଲା, ତେଣୁକରି ମୁଁ ଆର ରିଭ୍ୟୁ ନ ଦେଇକି ରହିପାରିଲିନି। ଆପଣଙ୍କୁ ଯଦି କିଛି ସାଉଣ୍ଡ ଆସୁଛି, ତାକୁ ଇଗ୍ନୋର କରିବେ, କାରଣ ବିଲ୍ଡିଂରେ ଟିକେ କାମ ଚାଲିଛି। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଅଲ୍ ନୋଟିଫିକେସନକୁ ହିଁ ଦବେଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନେବେ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।